ମୁଁ ଆପଣଙ୍କର କୌଣସି କଥାକୁ ବିଶ୍ୱାସ କରିପାରିବିନି।
ଆରେ ତୁ ଯଦି ମୋ କଥାକୁ ବିଶ୍ୱାସ ନ କରିବୁ, ମୋର ଆଉ ଚାରା କ'ଣ? ଆରେ ତୁ ନିଜ ପିଲାଟା, ତା ଛଡ଼ା ତାଙ୍କ ଘର ସହିତ ତୋର ମଧୁର ସମ୍ପର୍କ, ତାପରେ ମାନିକି ତୁ ନିଜ ଭଉଣୀ ହିସାବରେ ଦେଖୁ, ସେଇ ହିସାବରେ ତୁ ଆଗରେ କଥାଟା କହିଥିଲୁ।
ଆପଣ କ'ଣ ଭାବିଛନ୍ତି ଏମିତି କହିଦେଲେ ମୁଁ ବିଶ୍ୱାସ କରିଯିବି?
ଆଉ ଇରେ କେମିତି କହିଲେ ତୁ ବିଶ୍ୱାସ କରିବୁ, ସେଇ କଥାଟା କହୁନ।
ସେଥିପାଇଁ ଆପଣଙ୍କୁ ପ୍ରମାଣ ଦେବାକୁ ପଡ଼ିବ।
ପ୍ରମାଣ?
ହଁ, ପ୍ରମାଣ।
କେତେ ପ୍ରମାଣ ନେବୁ?
ମାନେ?
କେତେ ପ୍ରମାଣ ନେବୁ? ବାସୁ ନାୟକର ଝିଅ ମାନୁ ସେ ବ୍ୟାଙ୍କ ବାବୁ ସାଥିରେ ନଟର ପଟର ହଉଛି। ଇରେ ଏ କଥା ମୁଁ କ'ଣ, ଇଏ ଗାଁ ବାଲା କ'ଣ, ଇଏ ବିଷ୍ଣୁପୁର ଦାସ ଗାଁ ବାଲା ସମସ୍ତେ ଜାଣି ସାରିଲେଣି, ଗୋଡ଼ି ମାଟି ତକାତେ ଜାଣି ସାରିଲେଣି।
ବାଲୋ।
କ'ଣ ବେ?
ଇଏ ବା, ମୁଁ ତତେ ଗାଁ ସାରା ବୁଲିକି ଖୋଜୁଛି, ତୁ ଏଠି ଆସିକି ରୋଳା ଲଗେଇ ଦେଇଛୁ।
କାଇଁ, ମୋ ପାଖରେ ତୋର କ'ଣ କାମ?
କାହିଁକି ନା ମୁଁ ବିଲକୁ ଯାଇଥିଲି, ଦେଖିଲି ତୁ ଘରେ ନାହୁଁ। ମୁଁ ଖୋଜା ଖୋଜି କଲି, ମୁଁ କହିଲି ମୋ ବାଟା ଗଲା କୁଆଡ଼େ? କୁଆଡ଼େ ଯାଇଥିବ? ନିଶ୍ଚିତ ଯାଇ କାହା ଘର ଭାଙ୍ଗୁଥବ। ଏ ଗୌତମ ଭାଇ, ମୋ ବା କାହା ବିରୁଦ୍ଧରେ କହୁଥିଲା ନା କହୁଥିବ ତ ଆଉ।
ଏ କାଠିଆ!
ଏ କାହିଁକି ଗୋଟେ ଏମିତି ପେଁ ପେଁ ହଉଛୁ କହିଲୁ? ମୁଁ ଗୌତମ ଭାଇଙ୍କ ସାଙ୍ଗରେ କଥାବାର୍ତ୍ତା କରୁଛି।
ମାରିଦେଲା, ମାରିଦେଲା ରେ, ମାରିଦେଲା। ଶୁଣୁଛୁ, ଶୁଣୁଛୁ ଗୌତମ, ପୁଅ ହେଇ ବାପା ସାଙ୍ଗରେ କେମିତି କଥାବାର୍ତ୍ତା କରୁଛି?
ଏକାଠି ଇଏ କ'ଣ? ସେ ତ ବାପା, ବାପାଙ୍କ ସାଙ୍ଗରେ ଏମିତି କଥାବାର୍ତ୍ତା କରନ୍ତି?
କଥାରେ ସେଇ କଥା ଟିକେ ତାକୁ ପଚାରିଲୁ।
ଏ ତୁ କୋଉ ଭଲ ଲୋକ ମତେ କହନି। ଗୌତମ ଭାଇ, ତମେ ଜାଣିନା, ମୋ ବା ନୁହଁ ସୁତୁ ପକା ଘର ଭଙ୍ଗାଟା। ତମେ ଜାଣିନ, ମୋ ବା ଆମ ଗାଁରେ ଯୋଉ ଲୋକଙ୍କ ପିଣ୍ଡାରେ ବସିଲା, ଆମ ଗାଁ ଲୋକ ଜାଣିଲେ ତା ଘର ଭାଙ୍ଗିଲା। ଆଉ ଯାହା ସାଙ୍ଗେ କଥାବାର୍ତ୍ତା କଲା, ସେ ଲୋକ କିଛି ଖରାପ କଥା କହୁଥିବ, ନହେଲେ ଖରାପ ବୁଦ୍ଧି ଦଉଥିବ।
ଏ ତୋ ମାମଲ ତରକାରୀ ସଇଲା? ସଇଲା ତ ମାମଲ ତରକାରୀ? ଗଲୁ ଏଠୁ।
ଆଉ ଯିବିନି କ'ଣ? ଏଠି ଯାଇକି ତ ଘର ଭଙ୍ଗା କଥା ଶୁଣିବି? ଗୌତମ ଭାଇ, ମୋ ବା କଥାକୁ ଜମା ବିଶ୍ୱାସ କରିବୁନୁ। ମୋ ବାଟା ସୁଦୁ ଘର ଭଙ୍ଗା। ଯାହା କରିବୁ ଭାବି ଚିନ୍ତିକି କରିବୁ।
କାଠିଆ।
କାହିଁ ଗୋଟେ ଏମିତି ପେଁ ପେଁ ହଉଛୁ କହିଲୁ? ମୁଁ ଯାଉଛି।
ଯା ତୁ କାଠିଆ ଯା।
ଗଲା, ଗୋଟେ ଗ୍ରହ ଗଲା। କହନା ଗୌତମ, ଏ ପୁଅଟା ପାଇଁ ମୁଁ 12 ଜାଗାରେ ଅପଦସ୍ଥ ହଉଛି।
ସେ କଥା ଛାଡ଼, ଯୋଉ କଥା କହୁଥିଲ।
ସତ, ବିଲକୁଲ ସତ। ରେ ସତିଆଟା ଚାକିରି ପାଇଯିବା ପରେ ଯାଇକିରି ବାହାରେ ରହିଲା। ବାସୁ ଭାଇଟା ତ ଆମର ନିର୍ମାୟା ଲୋକ, ସିଏ କାହିଁକି ଏ ନେନ୍ଦରେ ପେନ୍ଦରେ କଥା ଭିତରକୁ ଯିବ? ଏବେ ଗାଁରେ ତୁ ଯୋଉଠୁ ଶୁଣିବୁ ସେ ବ୍ୟାଙ୍କ ବାବୁ ଆଉ ମାନୁର କଥା, ସାଇ ପଡ଼ିଶା, ସାଙ୍ଗସାଥି, ନଈକୂଳ ସବୁଠି ଖାଲି ଟୁପୁରୁ ଟାପର ଫୁସୁରୁ ଫାସର, ଟୁପୁରୁ ଟାପର ଫୁସୁରୁ ଫାସର। ବାପାରେ, ଆଉ ସେ କଥାରେ କାନ ଦେଇ ହଉ।
ଚଗଲି ବାବୁ!
ଆରେ ତୋର ଯଦି ବିଶ୍ୱାସ ନ ହଉଛି, ଚାଲନୁ ଦେଖି ଆସିବୁ କି ଗୁଲୁ ମାଦୁଲୁ ହଉଛନ୍ତି କିରେ। ଇରେ ନଈ ଘାଟରେ ଆଉ ଜମା ଘାସ ନାହିଁ, ସବୁ କୁଦି କାଦି ଘାସକୁ ମାରିକିରି ପୁରା ଧୂଳି ଉଡ଼େଇ ସାରିଲେଣି। ଆରେ ଏଇ ସାଇ ପଡ଼ିଶାରେ ଘର କରିଛେ, ସେଇଥିପାଇଁ ତୁ ଆଗରେ କଥାଟା କହିଲି। ତୁ ଯାହା ବୁଝିବୁ ବୁଝିବୁ, ଆଉ କ'ଣ?
ହଁ, ମୁଁ ବୁଝିବି ତ ନିଶ୍ଚୟ, ହେଲେ ପ୍ରଥମେ ଆପଣଙ୍କୁ ପ୍ରମାଣ ଦେବାକୁ ପଡ଼ିବ।
ଏଇ ତ ଅଖାଡୁଆ କଥା ଆଉ କିରେ। ଇଏ ହେଲା ଚୋରା ପିରତି। ଚୋରା ପିରତିକୁ ଆଖିରେ ଦେଖି ପ୍ରମାଣ ଠିକ କରିବାଟା ବାପା ସହଜ କଥା ନୁହଁ। ତା ଛଡ଼ା ସିଏ କୋଉଠି ଲୁଚି ଛପି ତାଙ୍କର ହସ ଖୁସି ହଉଥିବେ, ଆଖି ଦେଖା ପ୍ରମାଣ ମୁଁ ଏବେ କୋଉଠି ପାଇବି କହିଲୁ?
ଏ ଚଗଲି ବାବୁ, ପ୍ରମାଣ ନ ମିଳିଲେ ମୁଁ ଆପଣଙ୍କୁ ଛାଡ଼ିବିନି।
ପ୍ରମାଣ ନେବୁ?
ହଁ।
ପ୍ରମାଣ ନେବୁ ତ?
ହଁ, ନେବି।
ଠିକ ଅଛି, ଆଜି ସଞ୍ଜ ବେଳକୁ ରାମଚଣ୍ଡୀ ମନ୍ଦିର ପାଖକୁ ଆସିବୁ, ସେଇଠି ମୋରି ପାଖରେ ଠିଆ ହେଇ ଗୋବରୀ ନଈ ଘାଟକୁ ଜଗିବୁ। ଦେଖିବୁ, ମୁଁ ଯଦି ତତେ ପ୍ରମାଣ ନଦେଲି ତାହେଲେ ତୁ ଚଗଲି ମହାପାତ୍ର ନାଁରେ ଗୋଟେ କୁକୁର ପାଳିବୁ। ଚାଲ।
ନାଇଁ, ମୁଁ ଆପଣଙ୍କର କୌଣସି କଥାକୁ ବିଶ୍ୱାସ କରିପାରିବିନି।
ଆରେ ତୁ ଯଦି ମୋ କଥାକୁ ବିଶ୍ୱାସ ନ କରିବୁ, ମୋର ଆଉ ଚାରା କ'ଣ? ଆରେ ତୁ ନିଜ ପିଲାଟା, ତା ଛଡ଼ା ତାଙ୍କ ଘର ସହିତ ତୋର ମଧୁର ସମ୍ପର୍କ, ତାପରେ ମାନିକି ତୁ ନିଜ ଭଉଣୀ ହିସାବରେ ଦେଖୁ, ସେଇ ହିସାବରେ ତୁ ଆଗରେ କଥାଟା କହିଥିଲୁ।
ଆପଣ କ'ଣ ଭାବିଛନ୍ତି ଏମିତି କହିଦେଲେ ମୁଁ ବିଶ୍ୱାସ କରିଯିବି?
ଆଉ ଇରେ କେମିତି କହିଲେ ତୁ ବିଶ୍ୱାସ କରିବୁ, ସେଇ କଥାଟା କହୁନ।
ସେଥିପାଇଁ ଆପଣଙ୍କୁ ପ୍ରମାଣ ଦେବାକୁ ପଡ଼ିବ।
ପ୍ରମାଣ?
ହଁ, ପ୍ରମାଣ।
କେତେ ପ୍ରମାଣ ନେବୁ?
ମାନେ?
କେତେ ପ୍ରମାଣ ନେବୁ? ବାସୁ ନାୟକର ଝିଅ ମାନୁ ସେ ବ୍ୟାଙ୍କ ବାବୁ ସାଥିରେ ନଟର ପଟର ହଉଛି। ଇରେ ଏ କଥା ମୁଁ କ'ଣ, ଇଏ ଗାଁ ବାଲା କ'ଣ, ଇଏ ବିଷ୍ଣୁପୁର ଦାସ ଗାଁ ବାଲା ସମସ୍ତେ ଜାଣି ସାରିଲେଣି, ଗୋଡ଼ି ମାଟି ତକାତେ ଜାଣି ସାରିଲେଣି।
ବାଲୋ।
କ'ଣ ବେ?
ଇଏ ବା, ମୁଁ ତତେ ଗାଁ ସାରା ବୁଲିକି ଖୋଜୁଛି, ତୁ ଏଠି ଆସିକି ରୋଳା ଲଗେଇ ଦେଇଛୁ।
କାଇଁ, ମୋ ପାଖରେ ତୋର କ'ଣ କାମ?
କାହିଁକି ନା ମୁଁ ବିଲକୁ ଯାଇଥିଲି, ଦେଖିଲି ତୁ ଘରେ ନାହୁଁ। ମୁଁ ଖୋଜା ଖୋଜି କଲି, ମୁଁ କହିଲି ମୋ ବାଟା ଗଲା କୁଆଡ଼େ? କୁଆଡ଼େ ଯାଇଥିବ? ନିଶ୍ଚିତ ଯାଇ କାହା ଘର ଭାଙ୍ଗୁଥବ।
ଏ ଗୌତମ ଭାଇ, ମୋ ବା କାହା ବିରୁଦ୍ଧରେ କହୁଥିଲା ନା କହୁଥିବ ତ ଆଉ।
ଏ କାଠିଆ
ଏ କାହିଁକି ଗୋଟେ ଏମିତି ପେଁ ପେଁ ହଉଚୁ କହିଲୁ? ମୁଁ ଗୌତମ ଭାଇଙ୍କ ସାଙ୍ଗରେ କଥାବାର୍ତ୍ତା କରୁଛି।
ମାରିଦେଲା, ମାରିଦେଲା ରେ, ମାରିଦେଲା। ଶୁଣୁଛୁ ଶୁଣୁଛୁ ଗୌତମ, ପୁଅ ହେଇ ବାପା ସାଙ୍ଗରେ କେମିତି କଥାବାର୍ତ୍ତା କରୁଛି?
ଏକାଠି ଇଏ କ'ଣ? ସେ ତ ବାପା, ବାପାଙ୍କ ସାଙ୍ଗରେ ଏମିତି କଥାବାର୍ତ୍ତା କରନ୍ତି?
କଥାରେ ସେଇ କଥା ଟିକେ ତାକୁ ପଚାରିଲୁ।
ଏ ତୁ କୋଉ ଭଲ ଲୋକ ମତେ କହନି। ଗୌତମ ଭାଇ, ତମେ ଜାଣିନା ମୋ ବା ନୁହଁ ସୁତୁ ପକା ଘର ଭଙ୍ଗାଟା। ତମେ ଜାଣିନ, ମୋ ବା ଆମ ଗାଁରେ ଯୋଉ ଲୋକଙ୍କ ପିଣ୍ଡାରେ ବସିଲା, ଆମ ଗାଁ ଲୋକ ଜାଣିଲେ ତା ଘର ଭାଙ୍ଗିଲା। ଆଉ ଯାହା ସାଙ୍ଗେ କଥାବାର୍ତ୍ତା କଲା ସେ ଲୋକ କିଛି ଖରାପ କଥା କହୁଥିବ, ନହେଲେ ଖରାପ ବୁଦ୍ଧି ଦଉଥିବ।
ଏ ତୋ ମାମଲ ତରକାରୀ ସଇଲା, ସଇଲା ତ ମାମଲ ତରକାରୀ, ଗଲୁ ଏଠୁ।
ଆଉ ଯିବିନି କଣ? ଏଠି ଯାଇକି ତ ଘର ଭଙ୍ଗା କଥା ଶୁଣିବି? ଗୌତମ ଭାଇ, ମୋ ବା କଥାକୁ ଜମା ବିଶ୍ୱାସ କରିବୁନୁ। ମୋ ବାଟା ସୁଦୁ ଘର ଭଙ୍ଗା। ଯାହା କରିବୁ ଭାବି ଚିନ୍ତିକି କରିବୁ।
କାଠିଆ
କାହିଁ ଗୋଟେ ଏମିତି ପେଁ ପେଁ ହଉଚୁ କହିଲୁ? ମୁଁ ଯାଉଛି।
ଯା ତୁ କାଠିଆ ଯା।
ଗଲା, ଗୋଟେ ଗ୍ରହ ଗଲା। କହନା ଗୌତମ, ଏ ପୁଅଟା ପାଇଁ ମୁଁ 12 ଜାଗାରେ ଅପଦସ୍ଥ ହଉଛି।
ସେ କଥା ଛାଡ଼, ଯୋଉ କଥା କହୁଥିଲ।
ସତ, ବିଲକୁଲ ସତ। ରେ ସତିଆଟା ଚାକିରି ପାଇଯିବା ପରେ ଯାଇକିରି ବାହାରେ ରହିଲା। ବାସୁ ଭାଇଟା ତ ଆମର ନିର୍ମାୟା ଲୋକ, ସିଏ କାହିଁକି ଏ ନେନ୍ଦରେ ପେନ୍ଦରେ କଥା ଭିତରକୁ ଯିବ? ଏବେ ଗାଁରେ ତୁ ଯୋଉଠୁ ଶୁଣିବୁ ସେ ବ୍ୟାଙ୍କ ବାବୁ ଆଉ ମାନୁର କଥା, ସାଇ ପଡ଼ିଶା, ସାଙ୍ଗସାଥି, ନଈକୂଳ ସବୁଠି ଖାଲି ଟୁପୁରୁ ଟାପର ଫୁସୁରୁ ଫାସର, ଟୁପୁରୁ ଟାପର ଫୁସୁରୁ ଫାସର। ବାପାରେ, ଆଉ ସେ କଥାରେ କାନ ଦେଇ ହଉ।
ଚଗଲି ବାବୁ,
ଆରେ ତୋର ଯଦି ବିଶ୍ୱାସ ନ ହଉଛି ଚାଲିନୁ ଦେଖି ଆସିବୁ କି ଗୁଲୁ ମାଦୁଲୁ ହଉଛନ୍ତି କିରେ। ଇରେ ନଈ ଘାଟରେ ଆଉ ଜମା ଘାସ ନାହିଁ, ସବୁ କୁଦି କାଦି ଘାସକୁ ମାରିକିରି ପୁରା ଧୂଳି ଉଡ଼େଇ ସାରିଲେଣି। ଆରେ ଏଇ ସାଇ ପଡ଼ିଶାରେ ଘର କରିଛେ, ସେଇଥିପାଇଁ ତୁ ଆଗରେ କଥାଟା କହିଲି। ତୁ ଯାହା ବୁଝିବୁ ବୁଝିବୁ, ଆଉ କ'ଣ।
ହଁ ମୁଁ ବୁଝିବି ତ ନିଶ୍ଚୟ, ହେଲେ ପ୍ରଥମେ ଆପଣଙ୍କୁ ପ୍ରମାଣ ଦେବାକୁ ପଡ଼ିବ।
ଏଇ ତ ଅଖାଡୁଆ କଥା ଆଉ କିରେ। ଇଏ ହେଲା ଚୋରା ପିରତି। ଚୋରା ପିରତିକୁ ଆଖିରେ ଦେଖି ପ୍ରମାଣ ଠିକ କରିବାଟା ବାପା ସହଜ କଥା ନୁହଁ। ତା ଛଡ଼ା ସିଏ କୋଉଠି ଲୁଚି ଛପି ତାଙ୍କର ହସ ଖୁସି ହଉଥିବେ, ଆଖି ଦେଖା ପ୍ରମାଣ ମୁଁ ଏବେ କୋଉଠି ପାଇବି କହିଲୁ?
ଏ ଚଗଲି ବାବୁ, ପ୍ରମାଣ ନ ମିଳିଲେ ମୁଁ ଆପଣଙ୍କୁ ଛାଡ଼ିବିନି।
ପ୍ରମାଣ ନେବୁ?
ହଁ ହଁ ନେବି।
ପ୍ରମାଣ ନେବୁ ତ? ଠିକ ଅଛି, ଆଜି ସଞ୍ଜ ବେଳକୁ ରାମଚଣ୍ଡୀ ମନ୍ଦିର ପାଖକୁ ଆସିବୁ, ସେଇଠି ମୋରି ପାଖରେ ଠିଆ ହେଇ ଗୋବରୀ ନଈ ଘାଟକୁ ଜଗିବୁ। ଦେଖିବୁ ମୁଁ ଯଦି ତତେ ପ୍ରମାଣ ନଦେଲି ତାହେଲେ ତୁ ଚଗଲି ମହାପାତ୍ର ନାଁରେ ଗୋଟେ କୁକୁର ପାଳିବୁ।